ସମୀର କୁମାର ଖଟୁଆ, ସେ ଆମ ଗ୍ରାମ ପାଖରେ ତାଙ୍କ ଘର। ସିଏ ମୋ ସହିତ ମୋ ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ମୋ ସହିତ ସମ୍ପର୍କ ରଖିଥିଲେ।
ଆଚ୍ଛା, ସମ୍ପର୍କଟା ତମ ଇଚ୍ଛା ବିରୁଦ୍ଧରେ ନା ତମ ସହମତିରେ? ତମର କ'ଣ ଏଥିରେ କିଛି ଭୁଲ ନାହିଁ? ସେ ପୁଅର କ'ଣ ସବୁ ତ ଭୁଲ? ସେ ତମ ଜୋର ଜବରଦସ୍ତି କଲା, ତମେ ଦେଖେଇଦେଲ, ତମର ଗଲୁ ହଉଥିଲା, ଗଲୁଟା ମରିଗଲା। କ'ଣ ନା ଜୋର ଜବରଦସ୍ତି ମୋତେ ସେ କରିଦେଲା।
गजब बेइज्जती है।
ମୁଁ ବିରୋଧ କରିବା ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଥରକୁ ଦୁଇଥର ଯେମିତି ମୋ ସହିତ ବାରମ୍ବାର ଏମିତି ସମ୍ପର୍କ ରଖିଲେ, ମୁଁ କହିବାରୁ ମୋତେ ଶାରଳା ମନ୍ଦିର ନେଇ ସେଠି ଶଙ୍ଖା ସିନ୍ଦୁର ଦେଇକି ମୋତେ ସ୍ତ୍ରୀ କରି ରଖିଥିଲେ।
ଓ, ତମକୁ ସେ ଜୋର ଜବରଦସ୍ତି କରିଥିଲା, କିନ୍ତୁ ଥରେ, ଦୁଇଥର, ତିନିଥର ତମ ଭିତରେ ଶାରୀରିକ ସମ୍ବନ୍ଧ ହେଇଛି। ତାମାନେ ତାପରେ ତମର ଖାଇବାକୁ ଇଚ୍ଛା ହେଇଛି, ତମ ତାର ଗଲୁ ହେଲା, କୁଣ୍ଡେଇ ହେଲା, ତା ହାତରେ 5 ଥର ଯାଇକି ଶୋଇଲ, ତାପରେ ଯାଇକି ତମକୁ ମନ୍ଦିରରେ, ଶାରଳା ମନ୍ଦିରରେ ସିନ୍ଦୁର ଦେଇଦେଲା। ଆଜ୍ଞା, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଯଦି ତମକୁ ସିନ୍ଦୁର ଦେଲା, ତମେ ବାହା ହେଲ, ତାହେଲେ ତମେ ତ ତା ଘରକୁ ଯିବା କଥା। ତମେ ତାହେଲେ ରହିଲ କୋଉଠି? ଯଦି ତମେ ତା ଘରେ ଥିଲ, ଏବେ ଏମିତି କ'ଣ ଅସୁବିଧା ହେଲା ଯେ ଆସୁଛ ଏଠିକି, ମିଡ଼ିଆ ଆଗରେ ବାଇଟ୍ ଦଉଛ?
शाबाश बेटा।
8 ବର୍ଷ ହେଲା ମୋ ସହିତ ରିଲେସନରେ ଅଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ବି। ତାଙ୍କ ଘର ଲୋକ ବି ଆରମ୍ଭରୁ ଜାଣିଥିଲେ, ସେତେବେଳେ କିଛି ବିରୋଧ କଲେନି, କିନ୍ତୁ ବର୍ତ୍ତମାନ
ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବା ସେ ବାହାଘର ପରଠୁ 8 ବର୍ଷ ହେଲା, ଏ କଥା କ'ଣ କେହି ଜାଣିନାହାନ୍ତି? ତମ ଘର ଲୋକ ଜାଣିନାହାନ୍ତି ନା ନାଇଁ ସେଇ ପୁଅର ଘର ଲୋକ କେହି ଜାଣିନାହାନ୍ତି? ଯଦି ସମସ୍ତେ ଜାଣିନାହାନ୍ତି, ତାହେଲେ ତମେ 8 ବର୍ଷ ହେଲା କୋଉଠି ରହୁଥିଲ, କ'ଣ କରୁଥିଲ?
बात तो सही है।
ସିଏ ବାହା ହେଇଛନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଏଇ 3 ମାସ ହେବା ଜାଣିବାକୁ ପାଇଲି।
ସବୁ କଥା କହୁଛ ବେତାଣ୍ଡିଆ କଥା ଦ୍ୱାରା। 8 ବର୍ଷ ସାଥୀ ହେଇଗଲ ଜାଣିନଥିଲ, ଏ 3 ମାସ ଜାଣିଗଲ। ଯଦି ସିଏ ବାହା ହେଇଥିଲା, ତାହେଲେ ସିଏ ଯୋଉ ମାଇନାର ବାହା ହେଇଥିଲା, ଏଭଳିଆ ଭଦ୍ର ପୁରୁଷକୁ କେମିତି ଖୋଜୁନଥିଲା? ତାମାନେ ସେ ତମ ପାଖରେ ରହୁନଥିଲା, ତମକୁ ଖାଲି କରିବାକୁ ଆଉଥିଲା, କାମ ସରୁଥିଲା, ପୁଣି ପଳଉଥିଲା। ଏଇଆଟି ଆଉ କ'ଣ? ତମର ବି ଗଲୁ ହଉଥିଲା ଖାଇବାକୁ।
ए हे, रहा नहीं जाता, तड़प ही ऐसी है ना।
ଘର ଲୋକଙ୍କର ସେତେବେଳେ ଅନୁମତି ଥିଲା, ସେତେବେଳେ କିଛି ବିରୋଧ କଲେ ନାହିଁ, କିନ୍ତୁ ବର୍ତ୍ତମାନ ବିରୋଧ କରୁଛନ୍ତି କାହିଁକି?
ଯଦି ସେତେବେଳେ ତମ ବାହାଘରକୁ ତା ପୁଅର ଘର ଲୋକ ସମର୍ଥନ କରୁଥିଲେ, ସହମତି ଥିଲେ, ତାହେଲେ ଆଜି କାହିଁ ବିରୋଧ କରୁଛନ୍ତି? ଗୋଟେ ବୋହୂର କର୍ତ୍ତବ୍ୟ କ'ଣ? ତମେ ତ ଶାଶୁ ଶ୍ୱଶୁରଙ୍କ ସେବା କରିଛ ନା ତାଙ୍କ ପାଖରେ ରହିଛ? ସ୍ୱାମୀକି ନେଇକି 8 ବର୍ଷ ବାହାରେ ରହିଲ, ନାଣ୍ଡି ମରେ ହେଲ, ତମକୁ କୋଉ ହିସାବରେ ତା ଘର ଲୋକ ସବୁ ତମକୁ ସପୋର୍ଟ କରିବେ?
अरे, कहना क्या चाहते हो?
ମୋଠୁ ସେ 4 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି, ବହୁତ ପରିସ୍ଥିତିର ବାହାନା ଦେଖେଇକି। ଆଉ ଏବେ ମୋ ସହିତ ଖେଳୁଛନ୍ତି, ମୋର କୌଣସି କଥା ବୁଝୁନାହାନ୍ତି କି ମୋର କୌଣସି ଦାୟିତ୍ୱ ନେଉନାହାନ୍ତି।
କ'ଣ ପାଇଁ ବୁଝିବେ? ସେ ଟଙ୍କା ତମ ସାଥିରେ ତମ ଟଙ୍କା ଉପରେ ତାର ଲୋଭ ଥିଲା, ଦେହ ଉପରେ ଲୋଭ ଥିଲା, ଭଲ କି କଲା ନେଲା, ଏବେ ତୁ ଚାଲ ସାଇଡ୍ କରିଦେଲା। କାରଣ ତମେ ଏଟା ଲୁଚେଇକି ରଖିଥିଲ। ତମେ ନିହାତି ଗୋଟେ ଜାଣିବା କଥା, ଯଦି ତମେ ଗୋଟେ ଲୋକକୁ, ଗୋଟେ ପୁଅକୁ ବା ଗୋଟେ ପୁରୁଷକୁ ବାହାଘର କରୁଛ, ବାହା ହଉଛ କି ତମକୁ କିଏ ଭଲ ପାଉଛି, ତା ବିଷୟରେ ଆଗ ସବୁ ସବିଶେଷ ତଥ୍ୟ ସଂଗ୍ରହ କର, ଭଲ କି ଜାଣ ସେ ପୁଅଟା ଖରାପ ନା ଭଲ। ପୁଅଟା କହିଥିଲା, ତମକୁ ଜୋର ଜବରଦସ୍ତି କରିଥିଲା, ତମର ମନ ହେଲା ତାକୁ ବାହା ହେଇ ପଡ଼ିଲ। କଲା ବେଳକୁ ବାହାରି ମାନେ ଖୁସି ଲାଗୁଛି, କାଟିଲା ବେଳକୁ ସମସ୍ତେ ଆଗରେ କହୁଛ ମତେ କାଟିଲା, ମତେ କାଟିଲା। କରୁଛ କ'ଣ ପାଇଁ? କାଟିଲେ କହୁଛ କ'ଣ ପାଇଁ?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ନ୍ୟାୟ ଦରକାର। ମୁଁ ଯେତେବେଳେ ତାଙ୍କ ପିଲାର ମା ହେବାକୁ ଚାହୁଁଛି।
ନ୍ୟାୟ ଦରକାର। ଏଟା ଗୋଟେ କ'ଣ ଖାମଖିଆଲି ଚାଲିଛି? ଏଁ, ସେଟା କୁଆଡ଼େ ଗାଣ୍ଡି ମରାଇବ ଧାଇଁବ। ଯେତେବେଳେ ଖୁସି ଥିଲା ତ ଖୁସି, ଯେତେବେଳେ କରା ହଉଥିଲା, ଶୋଉଥିଲା ରାତିରେ, ସେତେବେଳେ ଖୁସି ନା ହଉଥିଲା। ଆଉ ଛାଡ଼ିଦେଲେ, ଗାଣ୍ଡି ମାରିଦେଲା, ଧାଇଁବ ଥାନାକୁ। ଥାନାକୁ କଣ ପଚାରି ତାକୁ ଭଲ ପାଇଥିଲ? ଥାନା ପାଖକୁ ଜଣେଇ ତାକୁ ବାହା ହେଇଥିଲ? ଯେତେବେଳେ ତମ ମଥା ତମ ସିନ୍ଦୁର ଦେଲା, ଯାଇ କୋର୍ଟ ମ୍ୟାରେଜ କଲନି, ଗୋଟେ ପ୍ରମାଣ ରଖିଲନି ନାହିଁ। ସେତେବେଳେ ଭାରି ସୁଖ ହଉଥିଲା, ଗଲୁ ହଉଥିଲା, କୁଣ୍ଡେଇ ହଉଥିଲା, ଏବେ ଧାଇଁଛ ଥାନାକୁ।
समझ रहे हो? समझ रहे हो आप? समझ रहे हो?
ଏବେ ଦାବି ରହୁଛି, ମୁଁ ଯେତେବେଳେ ତାଙ୍କ ପିଲାର ମା ହେବାକୁ ଯାଉଛି, ମୁଁ ତାଙ୍କ ପିଲାକୁ ନେଇ କ'ଣ କରିବି?
ପିଲାକୁ ନେଇ କରିବ କ'ଣ? ତାକୁ ଖୁଆଇ ପାଇକି ବଡ଼ ମଣିଷ, ଭଲ ମଣିଷଟେ କରିବ, ନହେଲେ ସେଇ ପୁଅକୁ ବି ଶିଖେଇବ। ସେ ଆଉ କୋଉ ଭଳିଆ ଝିଅକୁ ଆଣି ଗାଣ୍ଡି ମାରିକି ତା ପାଖରେ ଯାଇକି ଶୋଇବ। ଆଉ କ'ଣ? ଯୋଉ ପାପ କର୍ମଟା କରିଛ, ଯୋଉ ଭୁଲ କାମଟା କରିଛ, ତମେ ପସ୍ତାଇବ, ତମେ କ'ଣ ଥାନା ବାଲା ଗାଁ ଲୋକ ପସ୍ତେଇବେ? ଯେମିତି କରିବ ସେମିତି ପାଇବ, କର୍ମ ଅନୁସାରେ ଫଳ।
ये बड़ी अच्छी बात कही आप।